ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ବ୍ଲଗ କରୁଛି ଆପଣମାନଙ୍କ ପାଇଁ। ଆଉ ଆଜି ଆମେ ଯିବା ମିନି କେଦାରନାଥ, ଯେଉଁଟା ଆମ ଓଡ଼ିଶାରେ ହେଇଛି କେଦାରନାଥ ପୁରା ଦ୍ୱିତୀୟ। ଆପଣମାନେ ଯଦି କେଦାରନାଥ ନ ଯାଇପାରିବେ, ଏଇ ଆମର କେଦାରନାଥ ହେଇଛି ବଡ଼ଚଣା ପାଖରେ। ଏଇଟା ମୁଁ ଆପଣଙ୍କୁ ପୁରା ରୋଡ଼ ସହ, ପୁରା ମନ୍ଦିର ସହ ଆପଣଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ଆମେ ଯାଜପୁର ଆଡ଼କୁ ଆସିଲୁ। ଯାଜପୁର ଆଡ଼କୁ ଦେଖନ୍ତୁ, ଏଇଟା ଯାଜପୁର ରୋଡ଼। ଯାଜପୁର ଆସିଲା ବେଳେ ସିଧା ଏପଟେ ଭଦ୍ରକ ରୋଡ଼, ତାପଟେ ଭଦ୍ରକ ରୋଡ଼, ରାଇଟ୍ ସାଇଡ଼୍ କଟକ ଭୁବନେଶ୍ୱର ବାଟରେ ଚଣ୍ଡିଖୋଲ ପଡ଼େ। ଚଣ୍ଡିଖୋଲ, ବଡ଼ଚଣା, ସେଇଠୁ ଆମର ବାହାରିବ କଟକ ଭୁବନେଶ୍ୱର ରାସ୍ତାରେ ପଡ଼ିବ ଆମର ମିନି କେଦାରନାଥ ଆମର ପଡ଼ିବ। ସେଇଠି ଆମେ ଜଗେଶ୍ୱର ମନ୍ଦିର, ଯାହା ନାଁ ଦିଆହେଇଛି ଜଗେଶ୍ୱର ମନ୍ଦିର, ଯାହାକୁ ମିନି କେଦାରନାଥ କୁହାଯାଏ। ଚାଲନ୍ତୁ ଆମେ ଯିବା। ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି ଆପଣମାନଙ୍କୁ, ବହୁତ ସବୁ ଛକରେ କ୍ୟାମେରା ଲାଗିଛି, ସିସି କ୍ୟାମେରା ଲାଗିଛି। ଆପଣମାନେ ବହୁତ ସାବଧାନରେ ଆସିବେ। ହେଲମେଟ୍, ବାଇକ୍ ଚଲାଉଥିବେ ଯଦି ହେଲମେଟ୍ ପିନ୍ଧିବା ଆବଶ୍ୟକ, ପୁରା ନିହାତି ଆବଶ୍ୟକ। ନହେଲେ ଆପଣଙ୍କୁ ଫାଇନ୍ ଲାଗିଯିବ, ମେସେଜ୍ ପଳେଇଯିବ ଆପଣଙ୍କ ଘରକୁ ମୋବାଇଲକୁ। ଆଉ ଫୋନ୍ରେ କଥା ହେବେନି, ଯଦି ଆସିବେ ଫୋନ୍ରେ କଥା ହେବେନି। ବାଇକ୍ ହେଲମେଟ୍ ପିନ୍ଧିବା ଜରୁରୀ। ଆଉ କାର୍, ଚାରି ଚକିଆ ଭାଇମାନଙ୍କୁ କହୁଛି, ସିଟ୍ ବେଲ୍ଟ ପିନ୍ଧିଥିବା ଜରୁରୀ। ଏଇଟା ନିହାତି ପିନ୍ଧିକି ଆପଣମାନେ ସେଫ୍ଟିର ସହିତ ଆସିପାରିବେ ବାଇକ୍ ମେନ୍ ରୋଡ଼ରେ, କାରଣ ସବୁ ଛକରେ ସିସି କ୍ୟାମେରା ଲାଗିଛି। ଆମେ ସିସି କ୍ୟାମେରା ଆପଣଙ୍କୁ ଦେଖେଇଥାନ୍ତୁ, କିନ୍ତୁ କାରଣ ସିସି କ୍ୟାମେରା ଆପଣଙ୍କୁ ଦେଖେଇ ପାରିଲିନି, ସରକାର ନିୟମ ବୋଲି ମୁଁ ଦେଖେଇ ପାରିଲିନି ଆପଣମାନଙ୍କୁ। ରାସ୍ତା ସାଇଡ଼୍ କରିକି ଆପଣଙ୍କୁ କହୁଛି, ଆପଣମାନେ ଆସନ୍ତୁ, ଜଗନ୍ନାଥ ମନ୍ଦିର ବୁଲିକି ଯାଆନ୍ତୁ। ଯଦି ହାଇ ରୋଡ଼ରେ ଯାଆନ୍ତୁ, ହାଇ ରୋଡ଼ରେ ସେଇଟା ସେ ହେଲମେଟ୍ ପିନ୍ଧିକି ଯିବା ଆସିବା କରନ୍ତୁ, ତା ସାଙ୍ଗରେ କଥା ହେବେନି। ଏତିକି ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଅନୁରୋଧ କରୁଛି। ଆଉ 5 କିଲୋମିଟର ରହିଲା, ଚାଲନ୍ତୁ ଯିବା। ଆମେ ବଡ଼ଚଣା ଛକରେ ପହଞ୍ଚି ଗଲୁଣି। ଏ ଯେଉଁ ମେନ୍ ରୋଡ଼ ଯାଇଛି ଦେଖନ୍ତୁ, ମେନ୍ ରୋଡ଼ ଡବଲ ରୋଡ଼ ପଡ଼ୁଛି। ସେପଟେ ନ ଯାଇକି ଆମେ ବାଁ ପଟେ ପଟିଆ, ଲେଫ୍ଟ ସାଇଡ଼୍ ବାଟରେ ଯିବା ଆମେ ବଡ଼ଚଣା ଛକ ପଟେ। ତାପରେ ସେଠୁ ଯିବା ଆମର ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ଲେଖା ହେଇଛି ବଡ଼ଚଣା ଛକ। ଆମେ ସିଧା ଯିବା, ଜଗନ୍ନାଥ ମନ୍ଦିର ପଡ଼ିବ। ଦେଖନ୍ତୁ, ଫ୍ଲାଇ ଓଭର ଦେଇକି ଆମେ ଆସିଲୁ। ବର୍ତ୍ତମାନ ଯିବୁ ଆମେ ବଡ଼ଚଣା ଛକ, ବଡ଼ଚଣା ଗେଟ୍। ଦେଖନ୍ତୁ, ବୋର୍ଡ଼ ଲାଗିଛି। ଏ ଗେଟ୍ ଭିତରକୁ ଆମେ ଯିବା ଜଗନ୍ନାଥ ମନ୍ଦିର। ଚାଲ। ବର୍ତ୍ତମାନ ଆମେ ବଡ଼ଚଣା ଗାଁ ଭିତରକୁ ପ୍ରବେଶ କରୁଛୁ। ଦେଖନ୍ତୁ, ସିଙ୍ଗଲ ରୋଡ଼, ଭଲ ରୋଡ଼ ହେଇଛି। ଆପଣ ଟିକେ ଯିବେ ଆଉ ଦେଖିକି ଯିବେ ଆଉ ସିଙ୍ଗଲ ରୋଡ଼। ଆଉ ଦେଖନ୍ତୁ, ଇଏ ବଡ଼ଚଣା ମହୋତ୍ସବ, ବଡ଼ଚଣା ଲେଖା ହେଇଛି, ଲକ୍ଷ୍ମୀ ନାରାୟଣ ସାଂସ୍କୃତିକ ପରିଷଦ। ଏଇଠି ଆସନ୍ତୁ, ଦେଖନ୍ତୁ, ଭଲ ପାହାଡ଼ ପର୍ବତ ସିନେରୀ ଆସିବ। ଆଉ ଦେଖନ୍ତୁ, ଇଏ ପୁରା ଛୋଟ ଛୋଟ ଦୋକାନ ଅଛି। ଏଇଟା ପୁରା ଗାଁ ଭିତର ରାସ୍ତା। ଆଉ ଆପଣ ଆସନ୍ତୁ, ମଜା ନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଲେଫ୍ଟକୁ ବୁଲିବା, ଯେଉଁଟା ବନ୍ତଳାକୁ ରାସ୍ତା ଲେଖା ହେଇଛି। ଦେଖନ୍ତୁ, ଲେଫ୍ଟକୁ ଯାଇକି 8 କିଲୋମିଟର ପଡ଼ିବ ଜଗତେଶ୍ୱର ମନ୍ଦିର। ପୁରା ଗାଉଁଲି ରାସ୍ତା ପଡ଼ିଛି, ପିଚୁ ରୋଡ଼, ବଢ଼ିଆ ଭଲ ରାସ୍ତା ହେଇଛି। ଆପଣମାନେ ଆସନ୍ତୁ, ବଢ଼ିଆ ପିଚୁ ରୋଡ଼, ସିଙ୍ଗଲ ରୋଡ଼, ପୁରା ସୁନସାନ ରାସ୍ତା। ଆସନ୍ତୁ ଯିବା। 1 କିଲୋମିଟର ଭିତରେ ଆମର ଫାଟକ ପଡ଼ିବ, ରେଲୱେ ଫାଟକ। ଫାଟକ ଆସି ପାର ହେବାକୁ ପଡ଼ିବ, ତାପରେ ମନ୍ଦିର ଆପଣ ଦର୍ଶନ କରିପାରିବେ। ଦେଖନ୍ତୁ, ଭକ୍ତମାନେ ସବୁ ମନ୍ଦିର ଦର୍ଶନ କରିବାକୁ କରୁଛନ୍ତି।
ହଁ, କୁହ ଏଇନା।
ପୁରା ଫାଇନାଲି ପହଞ୍ଚି ଗଲେଣି। ଆଉ ଅଳ୍ପ କିଛି ସମୟ ଭିତରେ ଆମର ଜଗତେଶ୍ୱର ମନ୍ଦିର ପହଞ୍ଚିଯିବା। ଦେଖନ୍ତୁ, ଲେଖା ହେଇଛି ଜଗତେଶ୍ୱର ଧାମ। ଏପଟେ ଲେଫ୍ଟ ସାଇଡ଼୍ ଯିବା। ବର୍ତ୍ତମାନ ଯାଉଛନ୍ତି ଦେଖ ମନ୍ଦିର, ଆମେ ଯିବା, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ ଢଳେଇ ରାସ୍ତାରେ ଯିବାକୁ ପଡ଼ିବ। ଦେଖନ୍ତୁ, ପୁରା ଗାଁ ଗାଁ ଯେଉଁ ରାସ୍ତା ଢଳେଇ ପଡ଼ିଛି, ସେଇ ଢଳେଇ ରାସ୍ତାରେ ଯିବାକୁ ପଡ଼ିବ। ଭକ୍ତମାନେ ଯାଉଛନ୍ତି, ଆସୁଛନ୍ତି। ଦେଖନ୍ତୁ, ଉପରେ ଆସୁଛନ୍ତି, ପୁଣି ଯାଉଛନ୍ତି।
ମୋବାଇଲ।
ବର୍ତ୍ତମାନ
In 200 meters, turn left.
Parking. ଟିକେ ଭିଡ଼ ଅଛି।
ଆମର ଇଚ୍ଛା ପୂରଣ ହେଲା। ଆଉ କେବେ ଆସିବି ବୋଲି ମୋର ଭାବିନଥିଲି, ହଠାତ୍ ପ୍ରୋଗ୍ରାମ୍ ପଡ଼ିଲା। ଏଇ ମିନି କେଦାରନାଥ, ଯାହାକି ଆମ ଓଡ଼ିଶାରେ ବଡ଼ଚଣାରେ ପ୍ରସିଦ୍ଧ, ଯାଜପୁର ଜିଲ୍ଲାର ଜଗତେଶ୍ୱର ମନ୍ଦିର।
ନାମରେ ପରିଚିତ। ଆପଣମାନେ ଆସିବେ, କେତେ ଭିଡ଼ ହେଇଛନ୍ତି, ଆସ୍ତେ ଆସ୍ତେ ବି ଭିଡ଼ ଲୋକଙ୍କର, ଭକ୍ତଙ୍କର ଆସ୍ତେ ଆସ୍ତେ ଭିଡ଼ ଜମିଗଲାଣି। ଆଉ ଏଇ ଯେଉଁ ମନ୍ଦିରର କାରୁକାର୍ଯ୍ୟ ଦେଖନ୍ତୁ, ଆପଣଙ୍କୁ ଦେଖେଇବି।
ଚାଲ।
ବି ସବୁ ଗାଁରୁ ଆସୁଛନ୍ତି ଲୋକ, ଭକ୍ତମାନେ ଦର୍ଶନ କରି। ଆଉ ଏଇଟା ବି ବହୁତ ଭାଇରାଲ ବି ଚାଲିଛି ମୋବାଇଲ। ଆଉ କେହି ବି ଜାଣିନଥିବେ, ଅଳ୍ପ କିଛିଟା ଜାଣିଛନ୍ତି। ଆଉ କିଛିଟା ସେୟାର କଲେ ବି ଭିଡ଼ିଓ ସମସ୍ତେ ଜାଣିପାରିବେ, ଏଇ ମନ୍ଦିରକୁ ଆସିପାରିବେ, ଆରାମସେ ଦର୍ଶନ କରି ଘରକୁ ଯିବେ। ଦେଖନ୍ତୁ, ମନ୍ଦିର ସାମ୍ନାରେ ଦେଖନ୍ତୁ, ଛୋଟିଆ କୂଅଟେ ଅଛି, ତା ଭିତରେ ବି ମାଛ ଅଛି। ଦେଖନ୍ତୁ, ଛୋଟ ଛୋଟ ମାଛ ବି କରୁଛନ୍ତି। ଆଉ ମନ୍ଦିର ଦେଖନ୍ତୁ, ଆଗ ଯେଉଁ ସାମ୍ନାରେ ଦୀପ ଷ୍ଟାଣ୍ଡ ଲଗା ହେଇଛି, ଦୀପ ଲଗେଇକି ଆପଣମାନେ ଯାଇପାରିବେ। ଆଉ ଏଠି ତ ବହୁତ ଭକ୍ତମାନଙ୍କର ଭିଡ଼। ଦେଖନ୍ତୁ, ଆପଣମାନଙ୍କୁ ଚାରିପାଖରେ ଦେଖେଇଦେବି, ଆସନ୍ତୁ। ପୁରା ଜଗେଶ୍ୱର ମନ୍ଦିର ସାମ୍ନାରେ ଦେଖନ୍ତୁ, ସେଲ୍ଫି ଦେବା ପାଇଁ ଯେଉଁ ପାହାଡ଼ ପାହାଡ଼ ଅଛି, ଯେହେତୁ ଆମର ଶିବ ମନ୍ଦିର ପ୍ରତିଷ୍ଠା, ଇଏ ସେଲ୍ଫି ନେବା ପାଇଁ ବହୁତ ଭଲ ଆସିବ। ଆପଣମାନେ ଏଠିକି ସେଲ୍ଫି ନେଇପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ବଢ଼ିଆ ପାହାଡ଼ ପର୍ବତ ବି ଦେଖାଯାଉଛି, ବଢ଼ିଆ ସୁନ୍ଦର ଦେଖାଯାଉଛି ଜାଗାଟେ। ଆପଣ ଆସନ୍ତୁ, ଆପଣ ଫଟୋ ଉଠେଇ ପାରିବେ, କିଛି ଅସୁବିଧା ନାହିଁ। ଡାହାଣ ପାର୍ଶ୍ୱରେ ଲମ୍ବାର ତ୍ରିଶୂଳ ଅଛି। ଆଉ ସେଇ ତାଙ୍କ ସାମ୍ନାରେ ଭୋଗ ଦୋକାନ, ଆପଣ ଭୋଗ ନେଇକି ଆପଣମାନେ ମନ୍ଦିରକୁ ଯାଇପାରିବେ, କିଛି ଅସୁବିଧା ନାହିଁ। ଆଉ ଚାଲନ୍ତୁ, ଜୟ ଶ୍ରୀରାମ ମନ୍ଦିର ବି ସାମ୍ନାରେ ଦେଖାଇ ଦେଉଛନ୍ତି। ତାଙ୍କ ଡାହାଣ ପାଖରେ ଜୟ ଶ୍ରୀରାମ ମନ୍ଦିର ଅଛି। ଭକ୍ତମାନଙ୍କର ବସାବସି ପାଇଁ କରାହେଇଛି ବନ୍ଦୋବସ୍ତ। ଦେଖନ୍ତୁ, ଆରାମସେ ବସିପାରିବେ। ସେଠି ବି ଆମର ଭକ୍ତମାନେ ବସିଛନ୍ତି, ଆରାମ ନେଉଛନ୍ତି। ଆଉ ଏ ମନ୍ଦିର ସେଠି ଆମର ଜଗେଶ୍ୱର ଧାମ ଲେଖା ହେଇଛି। ତାଙ୍କର ସେଲ୍ଫି ଷ୍ଟାଣ୍ଡ ବି, ସେଲ୍ଫି ନେଇପାରିବେ, କିଛି ଅସୁବିଧା ନାହିଁ। ଇଏ ରାମ ଶ୍ରୀରାମ, ଜୟ ଶ୍ରୀରାମ। ନମସ୍କାର, ଜୟ ଜଗନ୍ନାଥ। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମିଠୁ ଖଇରା କମିଂ ସୁନ୍, ଯାହାକି ଓଡ଼ିଶାର ମିନି କେଦାରନାଥ କୁହାଯାଏ। ଏଇଟା ଓଡ଼ିଶାର ଦ୍ୱିତୀୟ କେଦାରନାଥ କୁହାଯାଏ। ଯେହେତୁ ଆଗରୁ ପ୍ରସିଦ୍ଧ ଲାଭ କରିନଥିଲା, ଏବେ ମୋବାଇଲ ମୋବାଇଲ ଭାଇରାଲ ହେଉଛି। ଆଉ ଏବେ ଯେଉଁକୁ ବଡ଼ଚଣା, ଯାଜପୁର ଜିଲ୍ଲାର ବଡ଼ଚଣା ଗ୍ରାମରେ ଅବସ୍ଥିତ ଇଏ, ଯାହାକୁ ମିନି କେଦାରନାଥ କୁହାଯାଏ। ଦେଖନ୍ତୁ, ମନ୍ଦିରର ପୁରା କେଦାରନାଥ ଡିଟୋ, ଆପଣମାନେ ବିଶ୍ୱାସ କରିବେ, ପୁରା କେଦାରନାଥ, ଯାହାକୁ ଓଡ଼ିଶାର ଦ୍ୱିତୀୟ କେଦାରନାଥ। ଆମେ ତ ଯାଇପାରିବାନି, କେଦାରନାଥ ଯାଇପାରିବାନି। ଯଦି ନ ଯାଇପାରୁଛେ, ଆମ ଓଡ଼ିଶାରେ ବି ଦ୍ୱିତୀୟ କେଦାରନାଥ ହେଇଯାଇଛି। ଆପଣମାନେ ଆସିକି ଏଠି ଦର୍ଶନ କରି ଯାଇପାରିବେ।